ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ମାମା ଆଣ୍ଡ ବେଟିକୁ। ଆଉ ବହୁତ ଦିନ ହେଲା ବ୍ଲଗ୍ ବନେଇନି, ଆଉ ଆଜି କ'ଣ ଇଚ୍ଛା ହେଲା ଗୋଟେ ବ୍ଲଗ୍ ବନେଇଦେବା, କାହିଁକି ନା ଅଲ୍ ଫ୍ୟାମିଲି ଆମେ ଗେଟ୍ ଟୁଗେଦର୍ ହେଉଛୁ ଆଜି। ଗେଟ୍ ଟୁଗେଦର୍ ତ ନୁହଁ, ଏଇଟା ହେଉଛି ବୁଲିବାକୁ ଯାଉଛୁ ଆମେ ଆଉ ଚିଲିକା, ଯେଉଁଟା କାଳିଜାଇ ମନ୍ଦିର ଯିବୁ ଆମେ ସମସ୍ତେ। ଆଉ ଏବେ ହେଉଛି ମୁଁ, ବୁନ୍ ଆଉ ପ୍ରିସା ବାହାରିଲୁ ଘରୁ। ଆଉ ସେଠୁ ଆଜି ସମସ୍ତ ମାନେ ଆମ ଫ୍ୟାମିଲି ସହିତ ମିଟ୍ କରେଇବି ଆପଣଙ୍କୁ। ଦେଖନ୍ତୁ, ପ୍ରିସା, ହ୍ୟାଲୋ କହିଦେଲୁ ବାବୁ। ହ୍ୟାଲୋ, ହାଇ କହ, ହା କହ, ହାଇ। ଏ ଦେଖନ୍ତୁ, ହ୍ୟାଲୋ।
ହ୍ୟାଲୋ।
ଇଏ ପ୍ରେସର ଦଉଥିଲେ ଏବେ ମାନେ ଗାଡ଼ିର। ଆଉ ଆମେ ଏବେ ବାହାରିଲୁ ଘରୁ। ଆପଣମାନେ ମୋ ବାପ ଘର ଫ୍ୟାମିଲି ସମସ୍ତଙ୍କୁ ମାନେ ଦେଖିଛନ୍ତି, ଜାଣିଛନ୍ତି ଏ ବ୍ଲଗ୍ରେ। ଆଜି ଆମର ଶାଶୁଘର ଫ୍ୟାମିଲି ସମସ୍ତଙ୍କୁ ମାନେ ମୁଁ ମିଟ୍ କରେଇବି। ବହୁତ ଦିନ ହେଲା ତ ବ୍ଲଗ୍ ବନେଇ ନଥିଲି, କାହିଁକିନା ଜମା ବି ଟାଇମ୍ ହେଉନଥିଲା। ଏମିତିରେ ମୁଁ ଗୋଟେ ଅଫିସରେ ବି ଜଏନ୍ କରିଛି ଏବେ, ଆଉ ଅଫିସର ବ୍ଲଗ୍ ବି ଦିନେ ବନେଇବି, ଦେଖିବେ। ଆଉ ଚାଲନ୍ତୁ, ଏବେ ଆମେ ବାହାରିଲୁ ଜଷ୍ଟ ରସୁଲଗଡ଼ରୁ। ଆଉ ଦେଖନ୍ତୁ, ପ୍ରିସା, ଆଉ କୁଆଡ଼େ କୁଆଡ଼େ ଯିବା ଆମେ ଆଜି କହିଦେଲୁ। କ'ଣ କହିଦେଲୁ ଟିକେ? ହାଇ। ଆଉ କ'ଣ କହ? ଆମେ କୁଆଡ଼େ ଯିବା? କୁଆଡ଼େ ଯିବା ଆମେ? କୋଉଟା?
ବାଟରେ ଯିବା।
ବାଟରେ ଯିବା। ପ୍ରିସା କହୁଛି ବାଟରେ ଯିବା। କୁଆଡ଼େ ବୁଲି ଯିବା? ହଁ, ସିଏ ନୂଆ ନୂଆ ବହୁତ ବଢ଼ିଆ ବଢ଼ିଆ କଥା କହୁଛି, ଆପଣମାନେ ବୁଝିପାରିବେନି, ଆମେ ବୁଝୁଛୁ ତା କଥା ଗୁଡ଼ା। ଆପଣମାନେ ସବୁ ଖୁସି? ସେ ଜମା ବି ଖୁସି ନାହାନ୍ତି। କ'ଣ ଏଇ ପ୍ରିସାର ଗୋଟେ ଜିନିଷଟା ପାଇଗଲା ବହୁତ ଦିନ ପରେ। ଦେଖନ୍ତୁ, ଗାଡ଼ିରେ ଥିଲା, ଏ ପିନ୍ଧିଲୁ। ଇ ଦେଖିଲୁ, ଫ୍ରେଣ୍ଡସ୍ ମାନଙ୍କୁ ପଚାରିଲୁ କେମିତି ଦେଖାଯାଉଛି। ପଚାରିଦେଲୁ, ପଚାର କେମିତି ଦେଖାଯାଉଛି, କେମିତି ଦେଖାଯାଉଛି। ହଉ, ଇଏ ହଉଛି ଦୁଷ୍ଟଟା, କିଛି କହୁନି, ଖାଲି। ହଁ, ଗୋଟେ ଗୀତ ଗାଇଦେଲୁ, ଗୋଟେ ଗୀତ ଗାଇଲୁ। ହଁ, ଗାଇବୁନି? ହଁ, ଏ ସାଙ୍ଗମାନେ ରାଗିବେ, ଯା, ତୁ ଗୀତ ଗାଉନୁ। ହୁଁ, ଗାଇଦେଲୁ ଗୋଟେ ଗୀତ। ଆଉ ଗୋଟେ ଗା। ତା ଗୀତ ଶୁଣିଲେ ଶୁଣନ୍ତୁ, ଭଲସେ ଗା। ହୁଁ, ଏଇଟା କି ଗୀତ? ଓଡ଼ିଆ ନା ତେଲୁଗୁ ନା ହିନ୍ଦୀ? କୋଉ ଗୀତ ଏଇଟା? ଓଡ଼ିଆ? କୋଉ ଗୀତ ଏଇଟା? ସାଙ୍ଗମାନଙ୍କୁ କହିଦେଲୁ କେମିତି ଅଛ। ଗୋଟେ ଫ୍ଲାଇଂ କିସ୍ ଦେଇଦେଲୁ ଫ୍ରେଣ୍ଡସ୍ ମାନଙ୍କୁ ସମସ୍ତଙ୍କୁ। Very good. ଆଉ ଗୋଟେ। ଆଉ ଆଜି ସାଙ୍ଗମାନେ ପୁରା ଖୁସି ହେଇଗଲେ। ଆଉ କଣ କହ? ଏ ଖାଲି ତ ସିଏ ଆକ୍ଚୁଆଲି ଆପଣମାନଙ୍କୁ ବହୁତ ଭଲ ପାଇଯାଇଛି ତ, ସେଇଥିପାଇଁ ଏମିତି ଫ୍ଲାଇଂ କିସ୍ ଦଉଛି। ଆଉ ଠିକ୍ ଅଛି, ମୁଁ ସେଠି ପହଞ୍ଚେ। ଆକ୍ଚୁଆଲି ଆମେ ଖଣ୍ଡଗିରି ପର୍ଯ୍ୟନ୍ତ ଯାଉଛୁ, ତାପରେ ସମସ୍ତେ ସାଙ୍ଗ ହେଇକି ଯିବୁ ସେଠୁ। ଆଉ ସେତିକି ପର୍ଯ୍ୟନ୍ତ ରହୁଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବାଏ ବାଏ, तब तक के लिए ବାଏ ବାଏ। ଆମେ ଖଣ୍ଡଗିରିରେ ପହଞ୍ଚିଗଲୁ ଏବେ। ଆଉ ଦେଖନ୍ତୁ, ଆମ ଭାଣିଜୀ ଆସିଛନ୍ତି।
ହ୍ୟାଲୋ।
ହଁ, ଭାଣିଜୀ ପାଖରେ ପ୍ରିସା ବସିଛି। ଆଉ ସମସ୍ତଙ୍କୁ ମୁଁ ଦେଖେଇବି, ବଟ୍ ସେମାନେ ତ ଗାଡ଼ିରେ ଯାଉଛନ୍ତି ଏବେ। ମୁଁ ପହଞ୍ଚିଲେ ଦେଖେଇବି ସମସ୍ତଙ୍କୁ। ଆଉ ଆମେ ଚିଲିକାରେ ଯାଇକି ପହଞ୍ଚିବୁ। ଚିଲିକା ନା ବାଲୁଗାଁ ଯିବା? ଏଇଟା ବାଲୁଗାଁ ନା?
କାଳିଜାଇ।
ନା, କାଳିଜାଇ ତ ପରେ ଯିବା।
ଏତେ ଯିବା ଆଗରେ।
ଏଇ ଗାଡ଼ିରେ ସମସ୍ତେ ଯାଉଛନ୍ତି ଆମର।
ଗୋଟେ ଦେଲୁ ପାଣି ବୋତଲଟା ଛୋଟ।
ଏ ଦେଖନ୍ତୁ, ଦି ଜଣଙ୍କର ଦେଖନ୍ତୁ, ଗୋଟେ ଟେଡି ବି ନେଇକି ଆସିଛନ୍ତି। ଖେଳ ଚାଲିଛି। ଏଇଟା ହେଉଛନ୍ତି ମୋ ଭାଣିଜୀ ଆଉ
ନାଇଁ, ତାକୁ ଟିକେ ଦେଇଦେଲ ପାଣି ପିଇବ ସେ। ଏଇଠି।
କୋଉଠି?
ବର୍ଷା।
ମାମା, ଦେଇଦେଲ ପାଣି।
ବର୍ଷା।
ଦି ଭଉଣୀଙ୍କର ମିଟିଂ ବହୁତ ଦିନ ପରେ ହେଲା।
ତଳ ରୋଡରେ ପଳେଇଥିଲେ ତମେ।
ସେଥିପାଇଁ ଦି ଜଣ ବିଜି ଅଛନ୍ତି। ଆଉ ଆମେ ଏଠି, ଇଏ ତ ଗାଡ଼ି ଚଲେଇବାରେ ବିଜି, ଆଉ ମୁଁ ତ ମୋର ଏକା, ଆଉ କ'ଣ କରିବି?
ତୁଇ ଆଗ ଗାଡ଼ି ଦେଖେଇ।
ଆଗ ଗାଡ଼ି ପା ଦେଖେଇଲି।
ହୁଁ।
ଆରେ, ସତରେ ପହଞ୍ଚାରୁଛ?
ଏଇ ଦେଖନ୍ତୁ, ତରବରରେ କୁଆଡ଼େ କୁଆଡ଼େ ଗାଡ଼ି ପଶେଇଲେଣି।
ହେଲେ କହୁଥିଲେ ମନା କରିଥିଲେ ବି ଆମେ ଆରଟା କହୁଥିଲେ।
ଆମେ ଅଲରେଡ଼ି ବାଲୁଗାଁରେ ପହଞ୍ଚି ସାରିଲୁଣି, ବଟ୍ ସେମାନଙ୍କ ଗାଡ଼ି କେଉଁଠି ଅଛି ଆମେ ସେଇଟା ଖୋଜୁଛୁ। ଆଉ ସେମାନେ ତ ଆମଠାରୁ ପାଖାପାଖି 4 ଟୁ 5 କିଲୋମିଟର ଦୂରରେ ଅଛନ୍ତି। ଆଉ ସେଠିକି ଆମେ ଯାଉଛୁ ତାଙ୍କ ପାଖକୁ। ହ୍ୟାଲୋ, ଆମେ ଏବେ ପହଞ୍ଚିଗଲୁ। କେଉଁଠି ଏଇଟା ପହଞ୍ଚିଲୁ? ପାନ୍ଥ ନିବାସ ପାଖରେ। କାଳିଜାଇ ଯିବାକୁ ଆମେ ପୁରା ରେଡ଼ି, ବଟ୍ ଆମର ଘର ଲୋକ ସମସ୍ତେ ଦେଖା ନାହାନ୍ତି। ଏ ଦେଖନ୍ତୁ ଆମ ନାନୀ, ଏଇଟା ହେଉଛନ୍ତି ନାନୀ, ମୋ ନଣନ୍ଦ। ଆଉ ଏଇ ଦେଖନ୍ତୁ ଆମ କ୍ରିଶୁ, କ୍ରିଶୁ। ଏଇଟା ହେଉଛନ୍ତି ନନା।
ଇଏ ବାନ୍ତି କରି ତା ଡ୍ରେସ୍।
ମୋ ଦେଢ଼ଶୁର। ଆଉ ଇଏ ଦୀପା ନାନୀ, ଇଏ ହେଉଛନ୍ତି ଯା। ଆମେ ମିସମ୍ୟାଚ୍ ହେଇଯାଇଥିଲୁ।
ସବୁ।
ଆଉ ସମସ୍ତେ ଆଜି ସେମ୍ ସେମ୍ ହେଇଯାଇଛୁ ଆମ ଫ୍ୟାମିଲିର, ଦେଖନ୍ତୁ।
ହେଇରେ, ଚଷମା ସବୁ ପିନ୍ଧି ଦେଇଛନ୍ତି। ଇଏ କଣ ଶୋଇଛି କି?
ଏଇଟା ହେଉଛନ୍ତି ଆମ ନନା, ଯିଏ ସାଉଥ ଆଫ୍ରିକାରୁ ଆସିଛନ୍ତି।
Hi. Welcome India.
Hola hola.
Hola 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 hola. ଏ ଦେଖନ୍ତୁ, କାଳିଜାଇ ମନ୍ଦିରକୁ ଯିବାକୁ ରାସ୍ତା। ଏଠି ଭୋଗ କିଣା ହେଉଛି। ଦେଖନ୍ତୁ, ହଁ, ଦେଖନ୍ତୁ ଦି ଜଣ କେମିତି ଚାଲୁଛନ୍ତି। ଏଇଟା ହେଉଛନ୍ତି ଆମର ଦୀପା ନାନୀ, ଆଉ ହେଉଛନ୍ତି ଆମର ପିସା ମ୍ୟାଡ଼ାମ। ଦେଖନ୍ତୁ। ଟିକେ ଟିକେ ଦେଖନ୍ତୁ, ବୋଟିଂ ଏରିଆଟା ଷ୍ଟାର୍ଟ ହେଇଗଲା ଏଠୁ।
ଚିଡୁଛି ତା ଭଳିଆ ପୁରା ଦି ଭାଇ ଭଉଣୀ ଏକା।
ଟିକେ ବାବୁ, ଟିକେ ପିନ୍ଧି। ଏଇ ଦେଖନ୍ତୁ କେତେ କ'ଣ ଟେଡି ଫେଡି ଏଠି ମିଳୁଛି, ଆସିଲେ ନେଇପାରିବେ। ତରବରରେ ଭିଡ଼ିଓ ବନାଉଛି।
ହଁ, ବନେଇବେ ଗୋଟେ ଗୋଟେ ଏକ୍ସପିରିଏନ୍ସ ସବୁବେଳେ ଥଣ୍ଡା।
ମେମୋରି ତ।
ଏଇ ବୁନ ପାପା କହୁଛି, ପାପା।
କହୁଛି ପାପା ପାଖକୁ ଯିବ।
କହୁଛି ପାପା।
ନା, ଚାଲୁ।
ସିଏ ବି ଆରି ଭଳିଆ କ୍ୟାପ୍ ପିନ୍ଧୁନି, ତାକୁ କହିଲି
ନା, ପିନ୍ଧିବାନି, ଚାଲ। ହେଇ କିସୁ ଚାଲିଛି ବା। ହଁ, କିସୁ ବାଜିବା ବାବା ବାବୁ।
ଭାଇ ଆଗରେ ଚାଲୁଛି, ପଛରେ ଭଉଣୀ ଚାଲୁଛି।
ତାକୁ କହୁଛି ମାଡ ମାଡ।
ମାଡୁ ମାଡୁ।
ପିଙ୍କ ପିଙ୍କ ଚଷମା।
ସବୁ ପିଙ୍କ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ପୁରା, ବ୍ୟୁଟିଫୁଲ।
ଖାଇଲୁ? ଖାଇଲା ବେଳକୁ ଖାଇବୁ ଗୋଟେ ରଖେଇଦେଲାନି, ଉଠେଇଦେଲାନି। ଏଇଟା
ଦେଖାନ୍ତା ନା କଣ ଏଇଠୁ?
ବହୁତ ଭିତରେ ନା।
ଏଇଠୁ 16 କିଲୋମିଟର।
ତମକୁ 45 ମିନିଟ୍ସ ପାଖାପାଖି ଲାଗିବ। ହଁ।
ଦେଖିବ।
ବୋଟିଂରେ ସାଙ୍ଗେ ସାଙ୍ଗେ।
ବସ ବସ।
ବୋଟ ନମ୍ବର 29 ବୁକିଂ ହେଲା।
ଆମର କେତେ ବୋଟ ନମ୍ବର? ଆମର କେତେ?
29 number boat.
ଏଇଠି ସେଫ୍ଟି ଜ୍ୟାକେଟ୍ ଗୁଡ଼ା ଅଛି, ଦେଖନ୍ତୁ।
ବୋଟ ନମ୍ବର 30 ବୁକିଂ ହେଲା। ଯାତ୍ରୀମାନଙ୍କୁ ଅନୁରୋଧ, ଲାଇଫ ଜ୍ୟାକେଟ ପିନ୍ଧି ଯାତ୍ରା କରନ୍ତୁ। ବୋଟ ନମ୍ବର 30 ପିନ୍ଧିବାଣି ଲଗାନ୍ତୁ।
ସାବୁନ ଫାବୁନ ଧୋଇକି ଶୁଖିବା କଥା ନା, ବହୁତ ଗନ୍ଧା ହେଲା।
ବାନ୍ତି କରିଦେବ।
ଲାଇଫ ଜ୍ୟାକେଟ୍ ପିନ୍ଧିକି ପୁରା ହାତୀ ମାନଙ୍କ ପରି ଦେଖାଗଲୁଣି।
ସବୁ ପାଣି କାଇଁ?
ଏ ସମସ୍ତେ ହାଇ କୁହ।
Hola, tudo bem?
Hola ଟୁଡୁ।
Boa tarde.
High.
Boa tarde.
Driver କେଉଁଠି?
କହିଲି ମୁଁ ଚିନି।
ହ୍ୟାଲୋ ଫ୍ରେଣ୍ଡସ୍, ଆମ ବୋଟ୍ ଏବେ ଷ୍ଟାର୍ଟ ହେଲା। ୱିଦିନ୍ 40 ମିନିଟ୍ସ ଭିତରେ ଆମେ ପହଞ୍ଚିବୁ କାଳିଜାଇ ମନ୍ଦିରରେ।
ବ୍ୟୁଟିଫୁଲ୍ ନେଚର୍ କାହାକୁ କୁହାଯାଏ, ଆପଣମାନେ ତ ଠିକ୍ ଜାଣିପାରୁଥିବେ। ସୁନ୍ଦର ସୁନ୍ଦର ବାର୍ଡ଼ସ୍ ଆଉ ବ୍ୟୁଟିଫୁଲ୍ ସିନେରୀ ଦେଖି ଦେଖି ଆମେ କେତେବେଳେ ଯେ କାଳିଜାଇ ମନ୍ଦିରରେ ପହଞ୍ଚିଗଲୁ, ଆମେ ବି ଜାଣିପାରିଲୁନି। ଆଉ ଚାଲନ୍ତୁ, ମନ୍ଦିର ଭିତରକୁ ବି ଯିବା। ଜଷ୍ଟ ଆମେ ଓହ୍ଲେଇବା, ତାପରେ ମନ୍ଦିର ଭିତରକୁ ଯିବା ଆଉ ଦେବୀଙ୍କୁ ଦର୍ଶନ ବି କରିବା।
ଦେଖନ୍ତୁ, ରିସା କେମିତି ବସିଛି। ବାବୁ, ହାଇ ହାଇ କରିଦିଅ। ପହଞ୍ଚିଗଲେ ଏବେ। ଦେଖନ୍ତୁ, ପୁରା ମନ୍ଦିର ପାଖାପାଖି ଆମେ ପହଞ୍ଚିଗଲୁ।
ଆପଣମାନେ ସମସ୍ତେ ମାଆଙ୍କୁ ଦର୍ଶନ କରନ୍ତୁ, ସମସ୍ତଙ୍କର ମନସ୍କାମନା ପୂରଣ ହଉ ଆଉ ସମସ୍ତେ ଖୁସିରେ ରୁହନ୍ତୁ।
ଗ୍ରହ ଶାନ୍ତି ପାଇଁ ଚଢ଼େଇ ଚାଲ। ଚାଲ ଚାଲ, ଉଠିଯାଅ ମା। ନିଜ ନିଜ ହସ୍ତରେ ଚଢ଼େଇ ଦିଅ। ନିଜ ନିଜ ହସ୍ତରେ ଚଢ଼େଇ ଦିଅ, ନିଜ ନିଜ ହସ୍ତରେ।
ଏଇଠି ଦେଖନ୍ତୁ, ଆମେ ମାଆଙ୍କ ପାଇଁ ନଡ଼ିଆ ଭୋଗ ଦେଲୁ। ଏ ନନା ନଡ଼ିଆ ବାଡ଼େଇକି ଦେଉଛନ୍ତି।
ଏଇଟା।
ମାଆଙ୍କ ଦର୍ଶନ ବହୁତ ଭଲରେ ହେଇଗଲା। ଆମେ ଏବେ ରିଟର୍ଣ୍ଣ ହେଉଛୁ। ପୁଣି ଆମେ ବୋଟ୍ରେ ବସିଲୁ ଆଉ ଛୁଆଙ୍କୁ ଏଠି ହିଁ କ'ଣ ଖୁଆଇଦେବୁ, ନେଇକି ଆସିଛୁ ତାଙ୍କ ପାଇଁ ଖାଇବା। ଆଉ ଆମେ ପହଞ୍ଚିଲା ପରେ ଦେଖିବୁ କ'ଣ ଖାଇବୁ। ଆଉ ଆଜି ୱେଦରଟା ବି ବହୁତ ଭଲ ଅଛି, ବର୍ଷା ଫର୍ଷା କିଛି ନାହିଁ। ସେଥିପାଇଁ ବହୁତ ଭଲରେ ଆଜି ଆମ ଦିନଟା ବି ବହୁତ ଭଲରେ ଗଲା।
କୁଆଡ଼େ ଯାଉଛେ? କୁଆଡ଼େ ଯାଉଛେ ବାବୁ? ପାଣି କାଇଁ? ପାଣି ଏଇଠି ଅଛି। ବାର୍ଡସ୍ ଗୁଡ଼ାକ ଆଣିଦେ। ଆଖିଲୁ ଟିକେ, ବାର୍ଡସ୍ ଗୁଡ଼ାକ ଦେଖେଇଲୁ। ଆଖିଲୁ, ଆସ ଆସ, ଶୀଘ୍ର ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଜଲ୍ଦି ଆସ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ। ଜଷ୍ଟ ମାନେ ପହଞ୍ଚୁଛୁ ବାଲୁଗାଁରେ। ଆଉ ଆମ ବୁଲିବା ସରିଲା ଆଜିକାର। ଆଉ ଦେଖିଦିଅନ୍ତୁ, ଲାଷ୍ଟ ଟାଇମ୍ ପାଇଁ ବି ଦେଖେଇ ଦେଉଛି ଆପଣଙ୍କୁ। ବହୁତ ଏନ୍ଜୟ କରୁଛୁ। ଦେଖନ୍ତୁ, ମୁଁ ବାଇ ବାଇ କରିଦେଉଛି ଏବେ। ଆଉ ପୁଣି ଠାକୁର ଯେବେ ଡାକିବେ ପୁଣି ଆସିବୁ। ଆଉ ଖୁସି ତ ବହୁତ ଲାଗିଛି ଆଜି। ଦେଖନ୍ତୁ କ୍ରିଶୁ।
67, 68, 66, 68, 70, 69, ଡୋର ଲଗାନ୍ତୁ।
ଏଇଟା ପ୍ରିସା।
66, 68, 69, 70।
ଏ ଦିଟା ଛୁଆ ହଉଛନ୍ତି କେବଳ ବାପା।
ହେଇ ପଡ଼ିଗଲା।
ହେଇ।
ମାମାର ହେଇଗଲା, ପୁଅର ବି ହେଇଗଲା।
ହେଇ।
ଆଉ ରହିଲେ ବାପା।
ବାପା ରହିଲା।
ଝାଡ଼ି ଦିଅ, ଚଷମା ଟେକି ଦିଅ।
ମାମା।
ପୁଣି ଦୌଡ଼ି।
ଏ ଦିଟା ଛୁଆ କେବଳ ବାପା ବାପା ହୁଅନ୍ତି, ମାଙ୍କୁ ଜମା ପଚାରନ୍ତିନି। ଦେଖନ୍ତୁ, ମା ମାନଙ୍କୁ ଜମା ପଚାରନ୍ତିନି। ଖାଇବା ପିଇବା ସବୁ ଟାଇମରେ ମା, ବଟ୍ ଯେତେବେଳେ ବୁଲିବା ଟାଇମରେ ବାପା।
ନେ।
ଏଇଟା ଓହ୍ଲେଇବନି, ମୁଁ ଯାଉଛି।
ତମେ ତାକୁ, ସେ ଜାଣିଛି ନା ତମେ ତାକୁ ଓହ୍ଲେଇବନି, ସେଇଥିପାଇଁ ସେ ଓହ୍ଲଉନି।
କ୍ରିଶୁ, ଟାଟା କର।
ବହୁତ ସାରା ଜିନିଷ ଅଛି ଏଇଠି। ଠିକ୍ ରେଟ୍ରେ ବି ଆପଣ ପାଇଯିବେ। ଏତେ ବି ପ୍ରାଇସ୍ ନଥିବ, ପଚାରିନି ତ, ଆଫୋର୍ଡେବଲ୍ ପ୍ରାଇସ୍ ଥିବ ଆପଣଙ୍କ ପାଇଁ। ଆଟଲିଷ୍ଟ ଆପଣ ଏଠୁ କିଣନ୍ତୁ, କାହିଁକିନା ସେମାନେ ବି ବହୁତ କଷ୍ଟ କରି ଏଠି ବିକୁଛନ୍ତି। ଆପଣମାନଙ୍କୁ ବି ବହୁତ ଖୁସି ଲାଗିବ। ଛୁଆମାନଙ୍କୁ ଟୋଟାଲ ଇଚ୍ଛା ନାହିଁ ଏଠୁ ଯିବା। ଦେଖନ୍ତୁ।
ବାବୁ ଏପଟେ, ବାବୁ ଏପଟେ କରିକି।
ଏଇ ବାବୁ, ରଖିଦିଅ, ରଖିଦିଅ ସେଟା। ଆସ, ଚାଲ। ପିସା କୁଆଡ଼େ? ଦେଖନ୍ତୁ, ସିଏ ଭାବୁଛି ତା ପାପା। ବାବୁ, ଏଇଠି ଏପଟେ, ଏପଟେ ଆସ।
ମାମା ହେଇଟା।
କୁଆଡ଼େ? ଏ ନାଇଁ ବାବୁ, ନାଇଁ।
ଏଇ ବାବୁ ଗଲାଣି, ଚାଲ ସବୁ ଏଇପଟେ, ଏଇପଟେ।
ଏବେ ଆମେ ବୋଟ୍ ପଏଣ୍ଟରୁ ପାନ୍ଥନିବାସକୁ ଯାଉଛୁ ଆଉ ପହଞ୍ଚିବୁ। ଆଉ ଏନର୍ଜି କିଛି ନାହିଁ, 0% ହେଇଯାଇଛି। ଯେତେବେଳେ ମାନେ ପେଟରେ ପୁରା ମୂଷା ଦୌଡ଼ିଲାଣି, ଆଉ କିଛି କହିବାକୁ ବି ତାକତ ନାହିଁ। ପ୍ରିସା ତ ତା ବାପା କାନ୍ଧରୁ ଟୋଟାଲ ଓହ୍ଲଉନି। ଆଉ କ୍ରିଶୁ ଦେଖନ୍ତୁ, ସେ ପୁରା ଚାଲିକି ଯାଉଛି, ଏପର୍ଯ୍ୟନ୍ତ ବି ପୁରା ଭରପୁର ଏନର୍ଜି ଅଛି। ଓହୋ ବାବା, ଦେଖ, ଡଗ୍ ଆସୁଛି। ହିଲି ଡଗ୍। ଦେଖନ୍ତୁ ପ୍ରିସାକୁ।
ପୁରା ଏନ୍ଏଚ୍ ଏଇଠୁ ତ ତାହେଲେ ତ ଆମେ ଏଇଠୁ ଆସିଥିଲେ ଭଲ ହେଇଥାନ୍ତା।
ସେ ଢୁଳଉଛି ପୁରା। ଆଉ ଆମେ ଏବେ ରିଟର୍ନ ହେଉଛୁ। ଏବେ ଯାଇକି ଚିଲିକା ଢାବାରେ ଖାଇବୁ ଆମେମାନେ। 4ଟା ବାଜିଲାଣି। ଦେଖନ୍ତୁ, ଆମେ ଏବେ ଚିଲିକା ଢାବାରେ ପହଞ୍ଚିଗଲୁ। ଏଇ ଢାବା ତ ଆପଣମାନେ ସମସ୍ତେ ଜାଣିଥିବେ, ଫେମସ୍ ଢାବା। ଆଉ ଆମେ କୋରାପୁଟ ଯିବା ଟାଇମ୍ରେ ବି ପ୍ରାୟ ଟାଇମ୍ ଏଇ ଢାବାରେ ରଖେ। ଯେତେବେଳେ ନାଇଟ୍ ଜର୍ଣ୍ଣି କରୁ ଆମେ, ପ୍ରାୟ ଟାଇମ୍ ଏଇଠି ହିଁ ରଖେ। ଦେଖନ୍ତୁ, ଓନ୍ଲି ଫର୍ ଫ୍ୟାମିଲି। ଦେଖନ୍ତୁ, ଏ ଭିତରକୁ ଯିବା ଚାଲନ୍ତୁ ଖାଇବାକୁ। ଏଇଠି ଏଇ ଆମ ଦୀପା ନାନୀ ଆଗରୁ ବସି ପଡ଼ିଛନ୍ତି ଖାଇବାକୁ, ଆଉ ପ୍ରିସା ବି ବସିଛି। ଆଉ କିଏ ଏଇ ତାଙ୍କୁ ଦେଖିଲେ, ସେ ବୁଲୁଛନ୍ତି କୋଉଠି ବସିବେ ବୋଲି। ଏତେ ବଡ଼ ଟେବୁଲ ଫାଙ୍କା ପଡ଼ିଛି।
ଆସ ଆସ, ପଳେଇ ଆସ, ଭୋକ ଲାଗିଲାଣି।
ଆଉ କ'ଣ, ଆଉ ସମସ୍ତେ ଗଲେ କୁଆଡ଼େ? ପ୍ରିସା ତା ବାପାକୁ ଖୋଜୁଛି। ଏଇ କ୍ରିଶୁ ଆସିଲା, ନନା ଆସିଲେ।
ଫଟୋ ଉଠଉଛି, ସେ ଫଟୋ ଉଠଉଛି।
କହିଲୁ ବେବି ପୁଅ।
କହିଲା ବା।
ଏଇ ଦେଖନ୍ତୁ, ପତ୍ର ପଡ଼ିଗଲାଣି। ଜଷ୍ଟ ବାଢ଼ିବା ବାକି ଅଛି।
କିଏ ସେ ବାବୁ ପରି କିଏ ସେ?
ଆସିଗଲା ଇଏ ଚିକେନ ଆଉ ଇଏ ଚିଙ୍ଗୁଡ଼ି ଆଉ ସେପଟେ ବିରିୟାନୀ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଭୁବନେଶ୍ୱରରେ ପହଞ୍ଚିଗଲୁ। ଏବେ ସନ୍ଧ୍ୟା 7:30 ବାଜିଗଲାଣି। ଆଉ ଆଜି ତ ପ୍ରବଳ ବୁଲାବୁଲି ହେଇଛି, ଆଉ କାଲି ପୁଣି ଅଫିସ୍, ପ୍ରବଳ ଟାୟାର୍ଡ଼ ବି ଲାଗୁଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ନ କଲେ ଆମ ଫ୍ୟାମିଲି କେମିତି ବଢ଼ିବ ଆଗକୁ? Okay friends, bye bye, take care. ପୁଣି ଆସିବି ଆଉ ଗୋଟେ ବ୍ଲଗ୍ ନେଇକି।